ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ଆମେ ତିଆରି କରିବା ଆଳୁର ଗୋଟେ ବହୁତ ହି ଟେଷ୍ଟି ସ୍ନାକ୍ସ ରେସିପି, ଯାହାକୁ ଆମେ ବିନା ପିଆଜ ରସୁଣରେ ତିଆରି କରିବା। ରେସିପିଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ପ୍ରଥମେ ଆମେ ଦୁଇଟି ସିଝା ଆଳୁ ନେଇଯିବା, ଯାହାକୁ ଭଲ ଭାବରେ ଚକଟି ନେଇଥିବା। ଏବେ ଏଥିରେ ଆମେ ଆଡ଼୍ କରିଦେବା ହାଫ୍ ଚାମଚ ଅଦାର ପେଷ୍ଟ, କିଛି କଟାଯାଇଥିବା ଧନିଆ ପତ୍ର, 4 ଚାମଚ କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁଯାୟୀ ଲୁଣ, 1/4 ଚାମଚ ଜିରା ପାଉଡ଼ର, 1/4 ଚାମଚ ଗୋଲମରିଚ ପାଉଡ଼ର, 1/4 ଚାମଚ ଗରମ ମସଲା, 1/4 ଚାମଚ ହଳଦୀ ପାଉଡ଼ର, 1/3 ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଚାଟ୍ ମସଲା। ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଏଥିରେ ପକାଇ ନେବା ଓ ଏହାକୁ ଭଲ ଭାବରେ ଚକଟି ନେବା। ଆଳୁର ମିକ୍ସଚରକୁ ଚକଟି ସାରିଲା ପରେ ହାତରେ ଆମେ ତେଲ ଲଗାଇ ନେବା। ଆମେ ଦୁଇଟି ଆଳୁ ନେଇଥିଲେ, ସେଥିପାଇଁ ଏଠି ଆମର ଚାରୋଟି ଟିକି ବନିବ। ଯଦି ଆପଣ ଟିକେ ଛୋଟ ସାଇଜ୍ରେ ବନାନ୍ତି, ତାହେଲେ ପାଞ୍ଚଟି ଟିକି ବନେଇ ନେଇପାରିବେ। ମୁଁ ଠିକ୍ ଏଇ ସାଇଜ୍ରେ ଚାରିଟା ଟିକି ବନେଇଛି। ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇରେ କିଛି ତେଲ ଗରମ କରି ନେବା ଆଉ ସେଥିରେ ଆମେ ଏଇ ଟିକିକୁ ଫ୍ରାଏ କରିନେବା। ପ୍ରଥମେ ଆମେ ତେଲକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗରମ କରି ନେବା, ତାପରେ ଆମେ ଲୋ ଫ୍ଲେମ୍ କରିକି ଏହାକୁ ଫ୍ରାଏ କରିନେବା। ଏହାର ଉଭୟ ପଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଏହାକୁ ଆମେ ବାହାର କରିନେବା। କିନ୍ତୁ ଏହାକୁ ଆମେ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ନହେଲେ ଏହାର ଭିତର ଅଂଶ ସିଝିବ ନାହିଁ। ଏବେ ଏହାକୁ ଆମେ ସର୍ଭ ପାଇଁ ବାଢ଼ି ନେବା। ଆପଣ ବି ଆଳୁର ଟିକି ବହୁତ କମ୍ ସମୟରେ ଏଇଭଳି ଭାବରେ ତିଆରି କରନ୍ତୁ। ଯଦି ଘରକୁ କେହି ଗେଷ୍ଟ ଆସୁଛନ୍ତି ବା ସ୍ନାକ୍ସ ଟାଇମ୍ରେ ଆପଣ ଏହାକୁ ଖାଇବାକୁ ଚାହୁଁଛନ୍ତି, ତାହେଲେ ବହୁତ କମ୍ ସମୟରେ ଆପଣ ତିଆରି କରିକି ଖାଇପାରିବେ। ଆଉ ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ।